ପାଣିଟା ବାହାରିବ। ଠିକ୍ ଅଛି, ଭଲ ଅଛି ହେଲା। ଯଦି ପଚାରିବେ କୋଉଥିରେ ବାହାରିବ ତ କ'ଣ ନା ମୁଁ ସଲ୍ୟୁସନ୍ ଦେବି। ଖାଲି ଚୁଲି ଜଳିବାରେ ଯେତିକି ପ୍ରଦୂଷଣ ହେଇଥାନ୍ତା, ୟା ପାଇଁ କମିଯିବ, ବୁଝିପାରିଲେ?
ତା ଉପରେ ପରିଷ୍କାର କରି ଉପରେ କରିକି ତାକୁ ଓଲଟାଇ ଦେଲେ ବାୟୁର ଚାପ
ଛାଡ଼ିଦେ, ପଡ଼ିଯିବ ପାଣି। ପତଳା ଅଛି।
ସେ ଠିକ୍ ନାହିଁ ତ?
ନାଇଁ, ଠିକ୍ ଅଛି।
ତମ ହାତ ଠିକ୍ ନାହିଁ ଇଏ।
ଦେଖ, ବାସ୍ ଏଇଟା ହଉଛି କଥା ହେଲା। ଏଇଟା ହଉଛି ବାୟୁର ଚାପ। ତାକୁ ଏଥର ବୁଝିଲ? ମତେ ବୁଝା, ବାୟୁର ଚାପ କ'ଣ?
ବାୟୁ ଥିଲେ ପାଣି ଉପର ପଡ଼ିବନି, ଆଉ ପାଇପ୍ରେ ଥାଉଛନ୍ତି। ସେଟା ବାୟୁ ଥିଲେ
ତ ଏଇଟା ଯୋଉ ପଡ଼ିଲା ନାହିଁ, ବାୟୁର ଚାପ ଯୋଗୁଁ ଏଇଟା ତଳକୁ ପଡ଼ିଲା ନାହିଁ। ବାୟୁର ଚାପ ଯୋଗୁଁ ସେଇଟା ପୁରା ଯୋଡ଼ି ହେଇକି ରହିଲା। ହଁ।
ବଟ୍ କ'ଣ କଥା ହେଉଛି, ଏବେ ଯେଉଁ ନୂଆ ଭ୍ୟାରିଏଣ୍ଟ ବି ଆସିଲାଣି, ୟୁକେରେ ଆସୁଛି।
କି ମୋତେ ଏଇଟା ଦରକାର ଅଛି। ଆଉ ଯେକୌଣସି ଫଟୋ ମଧ୍ୟ ସାଇତି ରଖିବା ହ୍ୱାଟ୍ସଆପ୍ରେ ତୁମକୁ ପଠାଇ ପାରିବା। ଆଉ କ୍ରୋମ୍ ହେଉଛି ଏଇଟା, ଯେଉଁଟାକି ଗୋଟିଏ କଥା।
ଏଠି କ'ଣ କରାଯିବ? ଜାଣିଛ?
କେମିତି ଜଣା ପଡ଼ିବ ପରମିସନ୍ ନେଇହେଲା? ଏଇଠି ଚେକିଂ ହେବ ନାଇଁ?
ଏଇଟା।
Transport and meteorological model.
ସେଇଟା କୋଉଠି ୟୁଜ୍ କରା ଏଇଟା? କୋଉଠି ୟୁଜ୍ କରନ୍ତି ଉଚ୍ଚତା ମାପିବା?
ଘର ଉଚ୍ଚତା।
ଟ୍ରାନ୍ସପୋର୍ଟେସନ।
ଯେମିତି ରାସ୍ତା।
ଉଡ଼ିଯିବନି ତ? ବକ୍ସାଇଟ୍ ଆମର କୋଉଠି ବାହାରୁଛି? ଏଠି ଲକ୍ଷ୍ମୀପୁରରେ କୋଉଠି? ହଁ, ଆମର ଏଠି ବାହାରୁଛି ମାଟି, ସେ ବକ୍ସାଇଟ୍ ମାଟି ଏଇଠି ବାହାରୁଛି, ହେଲା। ନାଲକୋ ଯାଉଛି, ଏଠୁ ସବୁ ଯାଉଛି, ଓଡ଼ିଆ ପେଟ୍ରୋଲ ଯାଉଛି।
ଆଉ ଅନ୍ କରିବନି।
ହବନି। ଏଇଟା ଅଟୋମେଟିକ୍ ଜଳିବ କେମିତି? ଓହୋ, ଲାଇଟ୍ ଲଗେଇନା, କିନ୍ତୁ ଏଇଟା ଜଳିବ ଅଟୋମେଟିକ୍। ଗୋଟେ ଗାଡ଼ି ଯଦି ଏଇପଟେ ଆସୁଥିବ, ସେ କହିଦେବ ଏପଟେ ଗାଡ଼ି ଆସୁଛି। ଲାଇଟ୍ ଜଳିଲେ ଲାଇଟ୍ ହିଁ କହିଦେବ, ଲାଇଟ୍ ଜଳିଲେ ଜାଣିଦେବ, ଇଏ ଜାଣିଦେବ।
Before going to security, I would like to aware about malware. What is malware? Malware is a software developed that can run damage computer, hardware, software, and data, steal data.
It will damage both hardware and software. Malware.
Yes. N is big, then rate of growth is more faster. So by
What is A? What is A?
N.
N?
N means the number of cases per day.
Acha. So the number of cases per day equals to multiply of all those.
Yes, sir. Then it will always increases. So if we will decrease means we have to take E and P. By this only we can
It will increase in arithmetic progress.
Yes.
AP model. Then
So by taking E and P only we can decrease the COVID-19. And here are some graphs I have made. So the total population is about 40.0. So the age group up to 70 plus. So
ବହୁତ ବଢ଼ିଆ ହେଲା। ଏମିତି ପିଲାଙ୍କୁ
ବଢ଼ିଆ।
ସେମିତି କିଛି ନାହିଁ, ଯାଇକି ଷ୍ଟାର୍ଟିଂ କରିଦେବେ ଟିକେ ସେ ଦିଟା ପିଲା। ଜଣେ।
ସ୍ଥାପନ କର, ସରକାର ଇକୋନୋମି ବଢ଼ାନ୍ତୁ, ସରକାର ଭୁଲ।
କିନ୍ତୁ ଅତ୍ୟଧିକ ପରିମାଣରେ।
ଦେଖ, ଏବେ କଳକାରଖାନା ସ୍ଥାପନ କଲେ ଲୋକମାନଙ୍କୁ ଇଏ ଚାକିରି ମିଳୁଛି ନା, ତ ତୁମକୁ ସୁବିଧା ହେଇଯାଉଛି।
କିନ୍ତୁ ଆମର ସେଠିରୁ ଯୋଉ ବିଷାକ୍ତ ଗ୍ୟାସ୍ ଯାଦ୍ୱାରା
କଳକାରଖାନା ନିଜେ 10ଟା ବସେଇବା, ଚାକିରି ମିଳିବ। ବସା ହେଇଗଲା, ବସା ହେଇଗଲା।
କଣ କରିବ ଯେ ଆମର ଏଇଟା ବାୟୁ ପ୍ରଦୂଷଣ ନିଜେ କଣ କରିବ ସେ ତା ଦ୍ୱାରା ନିକ୍ଷା ପାଇପାରିବ, କଣ କରିପାରିବ ତା ଚିମିନି ଅଧିକ କରିପାରିବେ, ବଡ଼ କରିପାରିବେ, ବିଷାକ୍ତ ଗ୍ୟାସକୁ ଫିଲ୍ଟର ଛାଡ଼ିପାରିବେ, କରିପାରିବ, କଣ କରିପାରିବ ନା ବେଶୀ ବିଷାକ୍ତ ଜିନିଷଟାକୁ ବେଶୀ।
ସେଠି ମିଶା ଏଠି ମିଶା ବେଶୀ।
Eco friendly materials କ'ଣ?
ଜସ୍ମିନ ବିଷୟ।
ଜସ୍ମିନ।
ଯେଉଁଥିରେ କି ଦୁଇ ପଟେ ଦୁଇଟା ସମାନ ଝରକା କରୁଛି। ଆମେ ଘର ଭିତରେ ରହିକି ଯେତେବେଳେ ନିଶ୍ୱାସ ଛାଡ଼ୁ, ଅଙ୍ଗାରକାମ୍ଳ ଛାଡ଼ୁ, ଯାହାକି ବହୁତ ଓଜନିଆ ଅଟେ। ଆଉ ଝରକା ସାହାଯ୍ୟରେ ସେଠି ହାଲକା ହାଲକା ବାୟୁ ଆସିବ ଏବଂ ତାକୁ ବୋହିକିରି ନେଇଯିବ। ସୋଲାର ପ୍ୟାନେଲ୍ ମୁଁ କରିଛି, ଯେଉଁଠିକି ସୂର୍ଯ୍ୟଙ୍କର କିରଣ ଗୁଡ଼ିକ ଉତ୍ତାପ ଦ୍ୱାରା ହିଟ୍ ଜେନେରେଟ୍ ହେଇକରି ମାଇନସ୍ରୁ ପ୍ଲସ୍ ଚାର୍ଜ ହେଇକରି ସେଠି ଇଲେକ୍ଟ୍ରିସିଟି ଜେନେରେଟ୍ ହେବ, ଯାହାଫଳରେ କି ଆମେ ଘରେ ଇଲେକ୍ଟ୍ରିସିଟି ୟୁଜ୍ କରିପାରିବା। ୱିଣ୍ଡ ମୁଁ କରିଛି, ଯେଉଁଟାକି ବାୟୁ ସାହାଯ୍ୟରେ ଘୁରିବ। ଲଗେଇବି କି ଅଙ୍କଲ?
କିନ୍ତୁ ଆପଣମାନଙ୍କୁ ଗୋଟେ ମୁଁ ବର୍ଣ୍ଣିଂ ଏକ୍ଜାମ୍ପଲ୍ ଦେବାକୁ ଯାଉଛି। କିଛି ବର୍ଷ ତଳେ ଓଡ଼ିଶାର ଅନୁଗୁଳରୁ ଗୋଟିଏ ପ୍ରୋଜେକ୍ଟ ଯାଇଥିଲା, ଇଷ୍ଟ ଜୋନ୍ରୁ ଗୋଟେ ପ୍ରୋଜେକ୍ଟ ଯାଇଥିଲା। ସେ ପ୍ରୋଜେକ୍ଟଟା କ'ଣ ଜାଣିଛନ୍ତି ଆପଣମାନେ? ଯେଉଁ ଜିନିଷ ଆଣିଲେ ତା ତୁଳନାରେ ତ ବହୁତ ବଢ଼ିଆ ଜିନିଷ ଆଣୁଛନ୍ତି, କିନ୍ତୁ ସେ ପ୍ରୋଜେକ୍ଟ ଆପଣ ଶୁଣିଲେ କହିବେ, ଏଇଟା ଗୋଟେ କ'ଣ ପ୍ରୋଜେକ୍ଟ?
ଏଇଟା ଗୋଟେ କ'ଣ ଷ୍ଟେଟ୍ ଲେଭେଲ ପ୍ରୋଜେକ୍ଟ ସିଲେକ୍ସନ ହେଇକି ପୁଣି ଇଷ୍ଟ ଜୋନ୍ ଯାଇଥିଲା। ସେଇଟା ଥିଲା ଗୋଟିଏ କରଞ୍ଜ। ଜଣେ ଲୋକ କରଞ୍ଜ ଦାନ୍ତକାଠି ଯଦି କାଟିବା ଯାଉଛି, କୋଉଠିକି ଯିବ କାଟିବା ପାଇଁ? ଜଙ୍ଗଲକୁ ଯିବ। ଗୋଟେ ବିଡ଼ା ଟିକେ ଆଣିଲା, ଧର ସେ ବିଡ଼ାରେ 10ଟି ଦାନ୍ତ କାଠି ଅଛି। 10 ଦିନ ପରେ ଆଉ ଥରେ ପୁଣି ସେ ଯିବାକୁ ପଡ଼ିବ ନା ନାହିଁ? ହେଲେ ଏଇଠି ଗୋଟେ ଜିନିଷ ହେଉଛି, ତାକୁ ଚୋରି ଆଣିଥାଏ, ସେଇଟା ବି ହଉଥିଲା। ତେଣୁ ଏ ପ୍ରୋଜେକ୍ଟ ଗୁଡ଼ିକୁ ଆମେ କୋଉ ପ୍ରକାର ପ୍ରୋଜେକ୍ଟ ଆଣିବା? ଯୋଉ ପ୍ରୋଜେକ୍ଟ କି ଆମେ ଆମର କଣ୍ଟେଣ୍ଟ ଭିତରେ ଅଛି, ତାକୁ ଆମେ ଉପସ୍ଥାପନ କରିବା, ହଁ ନା ନାହିଁ? ଆମେ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ଦେଲେ, ଆମେ ଦେଇନେ ଦେଇନେ କି କଣ୍ଟେଣ୍ଟ ଭିତରେ ଯାହା ଅଛି, ବହି ଭିତରେ ଯାହା ଅଛି, ସେଇଟା ଆମେ ଆଣିବା। କାଲିଠୁ ଆପଣମାନେ ଗୋଟେ ପ୍ରୋଜେକ୍ଟ ପାଇଁ ଲାଗନ୍ତୁ। କାଲିଠୁ ଆସନ୍ତା ବର୍ଷ ସାଇନ୍ସ ଆପଣ ବହି ଗଣ୍ଡ ବହି ଯଦି କେବେ ଖୋଲିବା ଦେଖିବେ, ସେଥିରେ ବହୁତ ଗୁଡ଼ିଏ ଜିନିଷ ପାଇପାରିବେ। ଆଉ ଆପଣ ଯଦି ଗୁଗୁଲ ବ୍ରାଉଜ କରିଦେବେ, ବହୁତ ଗୁଡ଼ିଏ ଜିନିଷ ପାଇବେ। ବୋଧେ ଆପଣମାନେ ସେ ଗୁଗୁଲ ବ୍ରାଉଜ କରୁନାହାନ୍ତି କି କ'ଣ କି ଜାଣି ଆଜ୍ଞା, ଆପଣଙ୍କୁ ମୁଁ କହୁଛି ଗୋଟେ କ୍ୱାଲିଟେଟିଭ ପ୍ରୋଜେକ୍ଟ। ପ୍ରୋଜେକ୍ଟ ଆପଣ କାଲିକି ଆଗରୁ ଦେଇଦେବେ, ଆଉ ଗୋଟେ ପ୍ରୋଜେକ୍ଟ କାଲିକି ଦେଇଦେବେ। ତେଣୁ ଆଉ ଗୋଟେ ଜିନିଷ, ସେକେଣ୍ଡ ଜିନିଷ, ଆଉ ଗୋଟେ ଆସନ୍ତା ବର୍ଷ ଭାବୁଛି କ୍ୱାଲିଟେଟିଭ ପ୍ରୋଜେକ୍ଟ ଆସିପାରିବ ନା ଆସିବନି? ଆସିବ ତ ନିଶ୍ଚିତ। ତେଣୁ ଆଜିଠୁ ଟିକେ ମନ ଧ୍ୟାନ ଦେଇ କରନ୍ତୁ। ଗୋଟେ ଭଲ ଜିନିଷ ଆମେ କରିପାରିବା, ଭଲ ଭଲ ଜିନିଷ ଆମେ ଦେଖେଇ ପାରିବା ମଧ୍ୟ, କ୍ୟୁରିୟସ୍ ଜିନିଷ ଗୁଡ଼ିକ ବି।
ବୃକ୍ଷକୁ ଧ୍ୱଂସ କରୁଛେ। ବୃକ୍ଷ ହିଁ ଜୀବନ, ଆମେ ଜାଣିଛେ। ତେଣୁ ସାଇନ୍ସ ଏକ୍ଜିବିସନ୍ ପ୍ରକୃତରେ ସାହାଯ୍ୟ କରେ। ଗୋଟିଏ କଥା ହେଉଛି ଯେ କେଉଁ ଜିନିଷ ଆଜି ସମାଜକୁ ଆଜି ସେ ଉପହାର ଦେବ, ସମସ୍ତେ ଜାଣିବେ, ସାରା ବିଶ୍ୱବାସୀ ଜାଣିବ ଯେ ବର୍ତ୍ତମାନ ଯୁଗରେ ସାଇନ୍ସ କଥା କୋଉଠି ପହଞ୍ଚିଛି।
Higher Secondary School, Lakshmipur. Thank you. ମୁଁ ବିଏସ୍ଏନ୍କୁ ଅନୁରୋଧ କରିବି। Multi utility store Jugal Tadingi, class 10, Government SSD High School, Champi. Thank you. ଅନୁରୋଧ କରିବି ଅର୍ଗାନାଇଜିଂ ସେକ୍ରେଟାରୀ ଦୌରା ଦୌରା କ'ଣ ଷ୍ଟୁଡେଣ୍ଟ ଆସି ଦୌରା OAV. Thank you. ये क्लास नीचे। Circle theorem, Prantika Khara, Kakirma High School, Kakirma. ମୁଁ ଅନୁରୋଧ କରିବି ଏବିଏସ୍ଏନ୍କୁ। Thank you. ଏବଂ ଟିଚର୍ସ ଆସୋସିଏସନ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ସୁରେନ୍ଦ୍ର ମଲ୍ଲିକଙ୍କୁ ଅନୁରୋଧ କରୁଛି ସାର୍ ଡାଇସକୁ ବସିବେ। ଏନଭିରନମେଣ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜରେ earthquake alarm, Keshab Kumar Khara, 8 କ୍ଲାସର, ସିନାଇ ପବ୍ଲିକ ସ୍କୁଲ, ଲକ୍ଷ୍ମୀପୁର।